ଫ୍ୟାନ୍ସଙ୍କ ପାଇଁ ଜୋରିମାନା ଦେଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ପଡ଼ିଆ ଭିତରକୁ ପଶି ଆସିଥିବାରୁ ଜବ୍ରା ଫ୍ୟାନ୍ଙ୍କୁ ପଡ଼ିଲା ମହଙ୍ଗା। ଜବ୍ରା ଫ୍ୟାନ୍ ନିଜର ପ୍ରିୟ ଖେଳାଳିଙ୍କୁ ଭେଟିବା ପାଇଁ ସମସ୍ତ ସୀମା ଲଙ୍ଘୁଥିବାର ଦୃଶ୍ୟ କ୍ରିକେଟ ପଡ଼ିଆରେ ସର୍ବଦା ଦେଖିବାକୁ ମିଳିଥାଏ। ଟି-20 ବିଶ୍ୱକପ୍ 2022ରେ ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ସମୟରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଭାରତୀୟ ପ୍ରଶଂସକ ସୁରକ୍ଷାକୁ ଲଙ୍ଘି ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ପଡ଼ିଆ ଭିତରକୁ ପଶି ଆସିଥିଲେ। ହେଲେ ତାଙ୍କୁ ଜଣାନଥିଲା ଯେ ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ପ୍ରଶଂସକଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଥିଲା। ଖବର ଅନୁଯାୟୀ, ମ୍ୟାଚ୍ ସମୟରେ ପଡ଼ିଆ ଭିତରକୁ ପଶିବା ଅପରାଧରେ ଉକ୍ତ ପ୍ରଶଂସକଙ୍କ ଉପରେ 6,50,000 ଟଙ୍କାର ଜୋରିମାନା ଲାଗିଥିଲା। ଏହି ଘଟଣା ଜିମ୍ବାୱେ ଇନିଂସର 17ତମ ଓଭରରେ ଘଟିଥିଲା। ପଡ଼ିଆ ଭିତରକୁ ପଶିବା ମାତ୍ରେ ସୁରକ୍ଷାକର୍ମୀ ପ୍ରଶଂସକଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ସେ ଚକମା ଦେଇ ରୋହିତ ଶର୍ମାଙ୍କ ଆଡ଼କୁ ଦୌଡ଼ିବାରେ ଲାଗିଥିଲେ। ଶେଷରେ ରୋହିତ ଶର୍ମା ତାଙ୍କ ଫ୍ୟାନଙ୍କ ପାଇଁ 6,50,000 ଟଙ୍କାର ଜୋରିମାନା ଦେଇ ସମସ୍ତଙ୍କ ମନ କିଣି ନେଇଛନ୍ତି।